କଟକ ସହରରେ ଠପ୍ ହୋଇଯାଇଛି ଅଳିଆ ଉଠା କାର୍ଯ୍ୟ। ସହରର ଗଳିକନ୍ଦି ଛକ ମୁଣ୍ଡରେ ପଡ଼ି ରହିଛି ଗଦା ଗଦା ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ସହରରେ ସୃଷ୍ଟି ହୋଇଯାଇଛି ଦୁର୍ଗନ୍ଧମୟ ପରିବେଶ। କଟକ ମହାନଗର ନିଗମର 59 ୱାର୍ଡରୁ ଉଠୁନି ଅଳିଆ ଆବର୍ଜନା। ଚକ୍ରଧରପୁର ଡମ୍ପିଂ ୟାର୍ଡ ବନ୍ଦ ହେବା ଯୋଗୁଁ ସତୀ ଚୌରା ଡମ୍ପିଂ ୟାର୍ଡରେ ଭର୍ତ୍ତି ହୋଇ ରହିଛି ଅଳିଆ ଆବର୍ଜନା। କଟକ ମହାନଗର ନିଗମର ଅପାରଗତା ଯୋଗୁଁ ସହରରେ ଏବେ ଠପ୍ ହୋଇଯାଇଛି ଅଳିଆ ଉଠା କାର୍ଯ୍ୟ। ପାର୍ବଣ ଋତୁ ସମୟରେ ସହରର ଏପରି ବିପର୍ଯ୍ୟସ୍ତ ଅବସ୍ଥା ନେଇ ଚିନ୍ତାରେ ସହରବାସୀ। ସହରର ବିଭିନ୍ନ ୱାର୍ଡରେ ଏଭଳି ଅବସ୍ଥା ହୋଇଛି କାରଣ ବାଙ୍କି ବଜ୍ର ବିହାରୀପୁର ନିକଟରେ ଯେଉଁ ଅଳିଆ ପ୍ରତିଦିନ ସହରକୁ ଯାଇ ସେଠାରେ ପଡ଼ୁଥିଲା, ତାର ବିରୋଧ କରି ଡମ୍ପିୟାର୍ଡକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ସ୍ଥାନୀୟ ଲୋକ। ଏନେଇ ସ୍ଥାୟୀ ସମସ୍ୟାର ସମାଧାନ ନେଇ ପ୍ରଶାସନିକ ସ୍ତରରେ ଚେଷ୍ଟା କରୁଥିବା କଥା କହିଛନ୍ତି ଜିଲ୍ଲାପାଳ। ଏମ୍ପି, ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ଡିସିପିଙ୍କୁ ନେଇ ବୈଠକ କରାଯିବ। ଅଳିଆ ଉଠିବାରେ କେଉଁଠି ରହୁଛି ସମସ୍ୟା, ସେ ନେଇ ହେବ ଆଲୋଚନା। ଅସ୍ଥାୟୀ ଭାବେ କରାଯାଇଛି ବିକଳ୍ପ ବ୍ୟବସ୍ଥା। ଚକ୍ରଧରପୁର ଡମ୍ପିଂ ୟାର୍ଡରେ ସୃଷ୍ଟି ଅଚଳାବସ୍ଥା ସମ୍ପର୍କରେ ହେଉଛି ଆଲୋଚନା। ବିରୋଧର ସମାଧାନ ନହେଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ ଲଗାଯିବ ବିଏନ୍ଏସ୍ ଧାରା 163 ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ କହିଛନ୍ତି। ତେବେ ସହରର ଅଳିଆ ମୁକ୍ତ କେବେ ହେଉଛି ଏବଂ ସ୍ଥାୟୀ ସମାଧାନ ପାଇଁ ସିଏମ୍ସି ଓ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା କେବଳ ସମସ୍ତଙ୍କର ଅପେକ୍ଷା।
ଦେଖନ୍ତୁ, ଏହା ଏକ ମେୟରଙ୍କର ଅପାରଗତା ଦେଖାଯାଉଛି। କାରଣ ଆପଣ ଦେଖନ୍ତୁ, ଏବେ ହେଉଛି କଟକରେ ବହୁତ ବର୍ଷା ହେଉଛି ଏବଂ ଗାର୍ବେଜ ହଉ ବା ଯାହା ଜିନିଷ, ଅଳିଆ ଆବର୍ଜନା, ସିଏ ସବୁ ପଡ଼ିକି ରହୁଛି, ତାକୁ ଉଠାଯାଏନି। ତା କାରଣ ହେଲା, ମୁଖ୍ୟ କାରଣ ହେଲା ଯେ ଯୋଉ ଜାଗାରେ ତାକୁ ଡମ୍ପିଂ କରିବା ଜାଗା, ସେ ଗାଁ ସହିତ ଏମାନେ ଯୋଉ ମିଛ ପ୍ରତିଶ୍ରୁତି ଆଗରୁ ଦେଇଥିଲେ ଯେ ସାହା ମାନେ କମିଶନର ଦେଇଥିଲେ ବା ସେ ପୂର୍ବତନ କମିଶନର ହେଲା ମେୟର ତାଙ୍କ ସହିତ ତାଙ୍କୁ ଯେପରି ଭାବରେ ମିଛ ପ୍ରତିଶ୍ରୁତି ଦେଇଥିଲେ, ସେ ଗାଁର ଯେପରି ଭାବରେ ଡେଭଲପ କରିବେ, ସେ କଥାଟି କରିନାହାନ୍ତି। ତାଙ୍କର ଯୋଉ କଥା ଥିଲା ତାକୁ ସେମାନେ ପୂରଣ କରିନାହାନ୍ତି। ସେଇଥିପାଇଁ ସେ ଗାଁ ଲୋକମାନେ ତାକୁ ବନ୍ଦ କରିଦେଲେ ଏବଂ ଏମାନେ ଆଉ ଗୋଟେ ଜାଗା କି ପ୍ରିପେୟାର ବି ହେଇନାହାନ୍ତି, କୋଉଠି ନେଇକି ଆକୁ ହଉଛି ଡମ୍ପିଂ କରିବେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଏହା ମ୍ୟୁନିସିପାଲିଟି ଏବଂ ମେୟରଙ୍କର ଅପାରଗତା ପୁରା ଦେଖାଯାଉଛି। ଆଗାମୀ ଦିନରେ ଦେଖନ୍ତୁ, ଏବେ 3-4 ଦିନ କଟକ ଗନ୍ଧ ଗନ୍ଧ ହେଇକି କେମିତି ଭାବରେ ବର୍ଷା ସହିତ ଗନ୍ଧ ପୁରା ଭାସିବ ପଡ଼ିବ। ଦେଖନ୍ତୁ, ପାର୍ବଣ ସମୟ ତ ଗୋଟେ ବଡ଼ କଥା। ପାର୍ବଣ ହଉ ବା ଜେନେରାଲ ଡେରେ ମଧ୍ୟ ଯଦି କଟକ ହଉଛି ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହିବ, ତାହେଲେ ତ ଟୋପାଏ ବର୍ଷାରେ ବି ଗନ୍ଧ ଗନ୍ଧ ହେଇକି ଚାରିଆଡ଼େ ପୁରା ବ୍ୟାପିଯିବ। ତେଣୁ ନିଶ୍ଚିତ ଭାବରେ ୟାର ପୁରା ପରମାନେଣ୍ଟ ସଲ୍ୟୁସନ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମମାନେ କଟକିଆ ମାନେ ସବୁବେଳେ ହଉଛି କଷ୍ଟ ଭୋଗିବା। ତେଣୁ ଯୋଉ ଜାଗାରେ ଡମ୍ପିଂର ବ୍ୟବସ୍ଥା ଅଛି, ତାକୁ ସୁଦୃଢ଼ କରାଯାଉ। ଏ କଥା ଆପଣଙ୍କ ମାଧ୍ୟମରେ ମୁଁ ମେୟରକୁ ଜଣାଇବା ପାଇଁ ଯାଉଛି। ନହେଲେ ଆମମାନେ ତାଙ୍କ ବିରୋଧରେ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଦେଖନ୍ତୁ, ପ୍ଲାନିଂ ନ ହେଇକି ସହର ଭିତରେ ଯୋଉ ଡମ୍ପୟାର୍ଡ ହେଇଛି, ସେଥିରୁ ଆପଣ ଦେଖିବେ ଗୋଟେ ଶହୀଦ ଭବନ, ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ଶହୀଦ ଭବନରେ ହଉଛି। ତା ପାଖରେ ଦେଖିଲା ବେଳୁ ହଉଛି ସେ ହଉଛି ଗୋଟେ, ହଁ, ଏନସିସି ପ୍ଲାଣ୍ଟ। ସେଇଠି ଯୋଉ ପ୍ଲାଣ୍ଟ ଅଛି, ସେଥିରୁ ଯୋଉ ଗନ୍ଧ ବାହାରୁଛି, ମାନେ ସେ ଏରିଆ ପୁରା ସେଠି ଶହୀଦ ଭବନ ଗଲା ବେଳକୁ ମାନେ ପୁରା ଅବସ୍ଥା ଖରାପ ହେଇଯାଉଛି। ସେମିତି ଆପଣ ଦେଖନ୍ତୁ, ସତୀ ଚଉରା ପାଖରେ ଯେମିତି ଭାବରେ କୁଢ଼ କୁଢ଼ ସବୁ ପକେଇ ଦଉଛନ୍ତି, ତାର ମଧ୍ୟ ଗନ୍ଧ ଆସୁଛି। ତେଣୁ ଇଏ କେବେ ସହର ଭିତରେ ହବା କଥା ନୁହେଁ। ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାରେ ରଖିବା କଥା ଏବଂ ମେସିନ ରଖିବା କଥା, ଯାହାଫଳରେ ପ୍ଲାଣ୍ଟରେ ସିଏ ଇମିଡିଏଟଲି ତାର କାର୍ଯ୍ୟକ୍ରମ ହେଇକି ତା ଦ୍ୱାରା ବହୁତ ବହୁତ ସିଟି ମାନଙ୍କରେ ଆପଣ ଦେଖିବେ, ଯୋଉଗୁଡ଼ା ହଉଛି ବଡ଼ ବଡ଼ ସିଟି ମାନଙ୍କରେ ସେମାନେ ସବୁ ଆବର୍ଜନାରୁ ଇଲେକ୍ଟ୍ରିକକୁ କନଭର୍ଟ କରୁଛନ୍ତି, ବିଭିନ୍ନ ଜିନିଷକୁ କନଭର୍ଟ କରୁଛନ୍ତି, ତାର ବ୍ୟବସ୍ଥା ସେମାନେ କରୁଛନ୍ତି। ଆମର ଗୋଟେ ଭିଜନ ନାହିଁ, ଯାହା ଫଳରେ କି ଆମର ଅଳିଆ ଆବର୍ଜନାକୁ କିପରି ଭାବରେ ତାଙ୍କେ ତାକୁ ରିସାଇକ୍ଲିଂ କରିବା, ସେ କଥା ୟାଙ୍କ ଭିତରେ ନାହିଁ। ନିଶ୍ଚିତ ଭାବରେ ମୁଁ ଏ ବିଷୟରେ କଥା ହେବି, କିନ୍ତୁ ଯେପରି ଭାବରେ ମେୟର ଚୁପଚାପ ହେଇକି ବସିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ଆମ କଟକବାସୀଙ୍କ ପାଇଁ।
ଆପଣ ଜାଣିଛନ୍ତି, ଆମର ଯେଉଁ ଗାର୍ବେଜ୍ ଅଛି କଟକ ସିଟିର, ସେଟା ଚକ୍ରଧରପୁର ଯାଉଛି। ଚକ୍ରଧରପୁରରେ ଗୋଟେ ଡମ୍ପିଂ ୟାର୍ଡ଼ ଅଛି, ବହୁତ ଦିନ ହେଲା ଅଛି। ମଝିରେ ଗୋଟେ ଇସ୍ୟୁ ହେଇଯାଇଥିଲା। ସେତେବେଳେ କମିଶନର ସିଏମ୍ସି और ସମସ୍ତ ଷ୍ଟେକ୍ ହୋଲ୍ଡର ବସିକି କିଛି ନିଷ୍ପତ୍ତି ନେଇଥିଲେ କି ଚକ୍ରଧରପୁର ଗାଁର କିଛି ବିକାଶ କରିବା ପାଇଁ କିଛି ଡିମାଣ୍ଡ ଥିଲା। ସେଟା ଗୋଟେ ପ୍ରୋସିଡ଼ିଂ ହିସାବରେ ହେଇଥିଲା। ତାପରେ ଆରାଉଣ୍ଡ 50-60% ତାହାର କାମ ବି ହେଇଯାଇଛି, ଯେଉଁ ପଟ୍ଟା ନଥିଲା ଲୋକଙ୍କୁ, ତାଙ୍କୁ ପଟ୍ଟା ଦିଆହେଇଛି। ତ ସେଠି କ'ଣ ଜେନେରାଲ ରୋଡ଼ ରିପେୟାର୍ସ ବଗେରା ଥିଲା, ସେ ବି ପଇସା ସବୁ ଦିଆହେଇଛି। ବଟ୍ ଅନଫର୍ଚୁନେଟଲି 3-4 ଦିନ ତଳେ ପୁଣି ସେମିତି ରେଜିଷ୍ଟାନ୍ସ ଗୋଟେ ବାହାରିଛି। CMC ତରଫରୁ ଗୋଟେ ସଲ୍ୟୁସନ୍ କାଢ଼ିବା ପାଇଁ ଚେଷ୍ଟା ହେଇଥିଲା, ମିଟିଂ ହେଇଥିଲା, ସେଟା ଫ୍ରୁଟଫୁଲ୍ ହେଇପାରିଲା ନାହିଁ। ଯେହେତୁ CMCର ଗାର୍ବେଜ୍ ଆମର, ଆପଣ ଜାଣିଛନ୍ତି, ସବୁ ପର୍ବାଣୀ ଆମର ଆସୁଛି, ଦୁର୍ଗା ପୂଜା ଆସୁଛି, ସେ ଭିତରେ ଏମିତି କରିବା କଥା ନୁହେଁ। ଆମେ ବି କଥା ହେଇଯାଇଛୁ ସେଠିର ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ସ ବଗେରା ସବୁ ମାନଙ୍କୁ ଆମେ କହିଛୁ କି ସବୁ ଜିନିଷର ସଲ୍ୟୁସନ୍ ହେଇପାରେ, ବଟ୍ ଗାର୍ବେଜ୍ ଡମ୍ପିଂ ହେବ ନାହିଁ, ଏମିତି ହେବ ନାହିଁ। ଅଲ୍ଟରନେଟିଭଲି ଆମେ ଗୋଟେ ଜାଗା ବି ଆଇଡେଣ୍ଟିଫାଇ କରିଦେଇଛୁ, ଯେଉଁଠିକି ଏବେ ଟେମ୍ପୋରାରିଲି ଆମେ ଆଡ଼ଜଷ୍ଟ କରିପାରିବା, ବଟ୍ ସେଟା ଲଙ୍ଗ୍ ଟର୍ମ ସଲ୍ୟୁସନ୍ ନୁହେଁ। ଆମେ ଆଜି ସେକେଣ୍ଡ ହାଫ୍ରେ ଅନରେବଲ୍ MP, ମୁଁ, DCP, ଆମେ ସମସ୍ତେ ଗୋଟେ ମିଟିଂ ଡାକିଛୁ କି କେମିତି ଚକ୍ରଧରପୁରର ଯେଉଁ ଇସ୍ୟୁ ଅଛି ତା ଉପରେ ଗୋଟେ ସଲ୍ୟୁସନ୍ ହେଇପାରିବ। ତତ୍ ସହିତ କର୍ପୋରେସନ୍ ବି DCPଙ୍କୁ ଫୋର୍ସ ରିକ୍ୱିଜିସନ୍ ପାଇଁ ଅଲରେଡ଼ି ଚିଠି ଦେଇଛନ୍ତି और ସବ୍ କଲେକ୍ଟରଙ୍କୁ ଯଦି କିଛି ସଲ୍ୟୁସନ୍ ହେଇପାରିଲା ନାହିଁ ତ ସେକ୍ସନ୍ 163 ଇମ୍ପୋଜ୍ କରିବା ପାଇଁ ବି ଗୋଟେ ଚିଠି ଦେଇଛନ୍ତି। ଆମେ ଭାବୁଛୁ କି ଆଜିର ଯେଉଁ ମିଟିଂ ଅଛି, ସେ ମିଟିଂରେ କୋଅପରେଟିଭ୍ ୱେରେ, କର୍ଡ଼ିଆଲ ୱେରେ ସବୁ ଇସ୍ୟୁଜ୍ ରିଜଲ୍ଭ ହେଇଯିବ। ବଟ୍ ଯଦି ରିଜଲ୍ଭ ହେଲା ନାହିଁ ତ ମେ ବି ଆମକୁ ଅନ୍ୟ କିଛି ପଦକ୍ଷେପ ନେବାକୁ ପଡ଼ିବ। ଯେଉଁ ଆପଣ ଜାଣୁଛନ୍ତି, ଗାର୍ବେଜ୍ର ବାୟୋ ମାଇନିଂ ହେଉଛି ତାହାର ସଲ୍ୟୁସନ୍। ବାୟୋ ମାଇନିଂ ବି CMCର ଆରମ୍ଭ ହେଇଯିବ। କିଛି କାରଣବଶ ସେଟା ହେଇପାରୁନଥିଲା, ବଟ୍ ଆମେ ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇଯାଇଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆଗ୍ରି କରିଛି କି ଆମେ ବାୟୋ ମାଇନିଂ ଯେତେ ଜଲ୍ଦି ହେଇପାରିବ ତାର ଟେଣ୍ଡର କରିକି ଆରମ୍ଭ କରିଦେବା। ବଟ୍ ଏବେ ପାଇଁ ତ ଡମ୍ପିଂ ଗୋଟେ ହିଁ ସଲ୍ୟୁସନ୍ ଅଛି। ତ ସେଥିପାଇଁ ଏ ଦୁଇଟା ବି ଜାଗାର ଯେଉଁ ଇସ୍ୟୁ ଅଛି, ସେଟା ରିଜଲ୍ଭ କରିବା ପାଇଁ ଆମେ ଆଜି ଚେଷ୍ଟା କରୁଛୁ और ଆମେ ଭାବୁଛୁ ନିଶ୍ଚୟ ସେଟା ରିଜଲ୍ଭ ହେଇଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, A1 Odisha.